ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
ଯାଠାରେ ପୂରିଛି ଦୁଃଖୀ ଜନେ ଯାଠାରେ ପୂରିଛି ଦୁଃଖୀ
ଦୟା, ଜନେ ଦୟା,
ନଖ ଠାରୁ ଶିଖା ସରିକି।
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି
କେଶରୀ କି।
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
କବି ଲେଖିଲେ କଣ?
କଣ?
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେଶରୀ ଯେ ସିଂହ, ନୀଳାଦ୍ରି ପର୍ବତ, ନୀଳଗିରି ପର୍ବତରେ ଯୋଉ ଜଗନ୍ନାଥ ବସିଛନ୍ତି, ସିଂହ ରୂପୀ ଜଗନ୍ନାଥ, ତାଙ୍କ ସମାନେ କେହି ସରି ହେବେ ନାହିଁ।
ନାହିଁ।
ଯାଠାରେ ପୁରିଛି ଦୁଃଖୀ ଜନେ ଦୟା, ଯିଏ କି ଦୁଃଖୀର ବନ୍ଧୁ, ଦରିଦ୍ରର ବନ୍ଧୁ, ଦୁଃଖୀର ଦୁଃଖ ଦେଖିଲେ ଯିଏ ସହିପାରନ୍ତି ନାହିଁ, ସିଏ ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ।
ନାହିଁ।
ଯିଏ ଦୁଃଖୀର ଅନାଥର ନାଥ, ଯିଏ ଜଗତର ନାଥ। ଆମେ ଘରେ ସିନା ଆମ ସ୍ତ୍ରୀର ନାଥ ଆମେ ଜଣେ, ଯିଏ ହଉଛି ଜଗତ ଜାଗର ନାଥ। ଏଣୁ ନା ହେଇଛି
ଜଗନ୍ନାଥ।
ଯାର ସ୍ୱାମୀ ନାହିଁ ସିଏ ତାର ଜଗନ୍ନାଥ ସ୍ୱାମୀ, ଯାର ବାପା ନାହିଁ ସିଏ ଜଗତର ପିତା ନା ନାହିଁ, ଯାର ବନ୍ଧୁ ନାହିଁ ସିଏ ଜଗତର ଦରିଦ୍ରର ବନ୍ଧୁ ହଉଛି। ଏଣୁ ଯାଠାରେ ପଡ଼ିଛି ଦୁଃଖୀ ଜନେ ଦୟା, କାହାକୁ ଦୟା କରିଛନ୍ତି ସେ ପ୍ରଭୁ?
କାହାକୁ?
ଆହେ ଅସ ଆହେ କି କହିବା ତାଙ୍କ ଆଉ ଶ୍ରୀ ଚରଣ ସହିଛି ଜନ୍ମ ମାଧୁରୀ କି, କି କହିବା ତାଙ୍କ କରମ ଗାରିମା ଶ୍ରୀ ଚରଣ ମାଧୁରୀ କି। ବଜାଉଛନ୍ତି ବିଭୀଷଣ ଆଗରେ,
ବଜାଉଛନ୍ତି ବିଭୀଷଣ ଆଗରେ,
ବିଜୟ ବାଜଣା ତୁରିକି।
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
କି କହିବା ଆଉ ଚରଣ ମହିମା ଅନୁସରଣ ଚାତୁରୀ କି, ଯାର କି ପାଦ ପଦ୍ମର ମହିମାକୁ ବର୍ଣ୍ଣନା କରିବା ପାଇଁ କାହାର ଶକ୍ତି ନାହିଁ।
ହଁ ହଁ ନା।
ଯୋଉ ପାଦକୁ ଆଶ୍ରୟ କରିକିରି ଲଙ୍କାଧିପତି ରାବଣର ସାନ ଭାଇ ହେଲେ ବିଭୀଷଣ। ବିଭୀଷଣକୁ ଯେତେବେଳେ ରାବଣ ପଦାଘାତ କଲା,
ହଁ ହଁ
ଇନ୍ଦ୍ରମାଲ୍ୟକରಂ ସହସ୍ରକିରଣ ଦ୍ୱାରା ପ୍ରତିହାରକಂ ଚନ୍ଦ୍ରಂ ଛତ୍ରଧରଂ ସମୀର ବରୁଣ ସମାର୍ଜନ୍ତି ଗୃହାନ୍ନଂ ପାଚ୍ୟକେ ପରିନିଷ୍ଠିତ ହୋତୁ ମଦ୍ଗୃହେ ନେକ୍ଷସି ରକ୍ଷ ଭକ୍ଷ୍ୟ ମନୁଷ୍ୟ ମାତ୍ର ବପୁ ସଂସ୍ଥ କି ରାମଚନ୍ଦ୍ର। ଯେତେବେଳେ କି ବିଭୀଷଣ ହାତ ଯୋଡ଼ିକିରି ସଭାରେ କହିଲେ, ବୋଲେ ହେ ରାଜା ରାଜା ଲଙ୍କେଶ୍ୱର, ପରନାରୀ ହରଣ ହଉଛି ମହାପାପ, ଆପଣ ଏ ବୁଦ୍ଧି ଧରନ୍ତୁ ନାହିଁ। ରାମଚନ୍ଦ୍ରଙ୍କର ଘରଣୀ ତାଙ୍କ ସୀତାଙ୍କୁ ତାଙ୍କୁ ଫେରେଇ ସଭାରେ ସତ କହିବାକୁ ଜଗତରେ ଦି ଜଣ ଥିଲେ।
ଦିଅ। କିଏ ସେ, କିଏ ସେ?
ତ୍ରେତୀୟ ଯୁଗରେ ବୀରେ ବିଭୀଷଣ, ଦ୍ୱାପର ଯୁଗରେ ବୀରେ ବିଦୁର। ଆପଣ ଦେଖନ୍ତୁ, ସତ କହିବାକୁ ଏ ଦି ଜଣ ଥିଲେ ନୀତିବାକ୍ୟ। ତ୍ରେତୀୟ ଯୁଗରେ ବୀରେ ହେଲା ବିଭୀଷଣ, ଦ୍ୱାପର ଯୁଗରେ ବୀରେ ହେଲା
ବିଦୁର।
ବିଭୀଷଣ ପ୍ରତିବାଦ କଲେ ଯେ ପରନାରୀ ହରଣ ହଉଛି ମହାପାପ, ଫେରେଇ ଦିଅ। କିନ୍ତୁ ରାବଣ ଆରେ ତୁ ମତେ ଜାଣିଛୁ, ସେ ବନବାସୀ ରାମଚନ୍ଦ୍ର ତୁ ପ୍ରଶଂସା କରୁଛୁ। ଇନ୍ଦ୍ରମାଲ୍ୟକରಂ ସହସ୍ର କଣ ଦ୍ୱାରା ପ୍ରତିହାରକಂ ଚନ୍ଦ୍ରಂ ଛତ୍ରଧରଂ ସମୀର ବରୁଣ ସମାର୍ଜନ୍ତି ଗୃହାନ୍ନଂ। ଆରେ 33 କୋଟି ଦେବତା ମୋର ପାଦ ତଳେ ଖଟୁଛନ୍ତି। ଇନ୍ଦ୍ର ହେଇଛି ମୋର ମାଳି, ଫୁଲ ବଗିଚାରେ ପାଣି ଦଉଛି, ପ୍ରତ୍ୟେକ ଦିନ ଫୁଲମାଳ ଗୁନ୍ଥିକିରି ଆଣିକିରି ମତେ ଦଉଛି।
ଆଚ୍ଛା।
ଇନ୍ଦ୍ର।
ଇନ୍ଦ୍ର ମାଲ୍ୟକର ସହସ୍ର କିରଣ ଦ୍ୱାରା ପ୍ରତିହାରକಂ, ସୂର୍ଯ୍ୟ ଦେବତା ହେଇଛି ମୋର ଦ୍ୱାରପାଳ।
ଦ୍ୱାରପାଳ।
ଚନ୍ଦ୍ର ଛତ୍ରଧର, ଚନ୍ଦ୍ର ଦେବତା ମୋର ଛତି ତରାସ ଧରିଛି।
ହଁ ହଁ
ସମୀର ବରୁଣ ସମାର୍ଜନ୍ତି ଗୃହାନ୍ନଂ, ସମୀର ବରୁଣ ପବନ ମୋର ଘର ଝାଡୁ କରୁଛି, ଘର ଝାଡୁ କରୁଛି। ବରୁଣ ପାଣି ପକେଇକି ମୋ ଘର ଧୋଉଛି। 33 କୋଟି ଦେବତା ମୋ ପାଦ ତଳେ ଖଟୁଛନ୍ତି। ସମାର୍ଜନ୍ତି ଗୃହାନ୍ନ ପାଚ୍ୟକେ ପରିନିଷ୍ଠିତ ହୁତୁବ୍ର, ହୁତୁବ୍ର ଅଗ୍ନି ଦେବତା ମୋ ଘର ରନ୍ଧାଳି ହେଇଛି। ଯମ ମୋର ରଜକ କାମ କରୁଛି, ମୋର ପାଲଟା ରାତି ପାଇଲେ ହଉଛି। ବ୍ରହ୍ମା ମୋ ପାଖରେ ବେଦ ପାଠ କରୁଛି, ନାରଦ ବୀଣା ଧରି ଗୀତ ଗାଉଛି, ହରେ ସ୍ୱର୍ଗର ଅପସରୀ ରାତି ପାଇଲେ ମୋ ପାଖରେ ନାଟ କରୁଛନ୍ତି। 33 କୋଟି ଦେବତା ମୋ ପାଦ ତଳେ ଖଟୁଛନ୍ତି। ଯୋଉ ନରବାନର ହଉଛନ୍ତି ମୋର ଭକ୍ଷ୍ୟ, ସିଏ ତୋର ପ୍ରଭୁ। ଯଦି ସେ ବନବାସୀ ରାମଚନ୍ଦ୍ର ତୋର ପ୍ରଭୁ, ଯା ସେ ରାମଚନ୍ଦ୍ର ଶରଣ। ଏଇଠି ନାତ ଖାଇଛି, ଯୋଉ ପଦାଘାତ ଖାଇଛି, କିନ୍ତୁ ସେଇଠି ଭଗବାନଙ୍କର ପାଦ ପଦ୍ମକୁ ଆଶ୍ରା କରିଛି। ଲକ୍ଷ୍ୟ କରନ୍ତୁ, ଗୋଟିଏ ଆଡୁ ପଦାଘାତ ଖାଇଲା କାହାଠୁ? ରାବଣ ପାଖରୁ, କିନ୍ତୁ ସେଇ ଭଗବାନଙ୍କର ପାଦକୁ ଯାଇକରି ସେଇଠି ଆଶ୍ରା ଭଗବାନ ସେଦିନ ସାଗର ଜଳରେ ସ୍ନାନ କରି କହିଛନ୍ତି, ହେ ବିଭୀଷଣ, ଆଜିଠୁ ତମେ ହଉଛ ଲଙ୍କାର ଅଳ୍ପ ଦିନ ଭିତରେ ରାବଣ ମରିବ, ତମେ ଲଙ୍କାରେ ରାଜା ହବ।
କଲା। ରାଜା।
ଦେଖନ୍ତୁ, ପୁରାଣ ଜାଣିଛେ, ଭଗବାନ ଶ୍ରୀ ରାବଣର ବଂଶକୁ ବିନାଶ କରି ବିଭୀଷଣକୁ ରାଜପଦରେ ଅଭିଷିକ୍ତ କରିଥିଲେ।
କରିଥିଲେ।
ଆଉ କଣ କରିଛନ୍ତି?
କଣ?
ସାନକୁ ବଡ କରିବାରେ ଉଡାଇ ଅଛନ୍ତି ଧ୍ୱଜ ମଞ୍ଜରିକି। ସାନକୁ ବଡ କରିବାରେ ଉଡାଇ ଅଛନ୍ତି ଧ୍ୱଜ ମଞ୍ଜରିକି। ଦେଖ ନାଗ ନର
ଗନ୍ଧର୍ବ କିନ୍ନର,
ଦେଖ ନାଗ ନର
ଗନ୍ଧର୍ବ କିନ୍ନର,
ଉପରେ ଧ୍ରୁବ ନଗରିକି।
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
ସାନରୁ ବଡ କରିବାରେ ଉଡାଇ ଅଛନ୍ତି ଧ୍ୱଜ ମଞ୍ଜରୀ କି। ଭକ୍ତ କହିଲେ, ଯିଏ ଚାହିଁଲେ ସାନକୁ ବଡ କରିବାର ଶକ୍ତି ଅଛି, ବଡକୁ ମଧ୍ୟ ସାନ କରିବାର ଶକ୍ତି ଅର୍ଥାତ ଯାର ଦୟାରେ ରଜା ମଧ୍ୟ ଭିକାରୀ ହେଇଯିବ, ଭିକାରୀ ମଧ୍ୟ ରଜା ହେଇଯିବ।
ଅଛି। ହୋଇଯିବ।
ଯିଏ ଚାହିଁଲେ ରଜାକୁ ମଧ୍ୟ ଭିକାରୀ କରେଇଦେବେ, ଭିକାରୀକି ମଧ୍ୟ ରାଜା କରେଇଦେବାର ଶକ୍ତି ଅଛି ସେ ପ୍ରଭୁଙ୍କର।
କରେଇଦେବେ।
ଦେଖ ନାଗ ନର ଗନ୍ଧର୍ବ କିନ୍ନର ଉପରେ ଧ୍ରୁବ ନଗରୀ। ଆପଣମାନେ ପୁରାଣ ଶୁଣିଥିବେ, ଧ୍ରୁବ ଚରିତ ଭାଗବତରେ ଲେଖା ହେଇଛି ସୁନ୍ଦର ଭାବରେ।
କଣ?
ଗୋସ୍ୱାମୀ କବି ଯିଏକି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାଙ୍କୁ ଭାଗବତ 7 ଦିନ ଧରି କହିଥିଲେ, ସେଇଥିରେ ଭାଗବତରେ ଲେଖା ହେଇଛି ଧ୍ରୁବ ଚରିତ। ଉତ୍ତାନପାଦଙ୍କର ଦୁଇଟା ସ୍ତ୍ରୀ ଥିଲେ। ସାନ ରାଣୀର ପୁଅ ହେଲେ ଧ୍ରୁବ, କିନ୍ତୁ ବଡ ରାଣୀ କି ଉତ୍ତାନପାଦ ଭଲ ପାଉଥିଲେ।
ଆଚ୍ଛା।
ସାନ ରାଣୀ ଦାସୀପଣରେ ରହିଥିଲା। ସାନ ରାଣୀ ପୁଅ ଧ୍ରୁବ ବୋଲିକି ତାକୁ କେବେ ମଧ୍ୟ ରାଜା ସ୍ନେହ କରୁନଥିଲେ।
ନା ନା।
ଯେତେବେଳେ କି ବାପାଙ୍କର କୋଳରେ ବସିବାକୁ ଯାଇଛନ୍ତି ଧ୍ରୁବ, ବଡ ରାଣୀ ଟାଣିକିରି ହାତଟାକୁ ବାହାର କରିଦେଲେ। ଆରେ ତୋ ମା ହଉଛି ଦାସୀ, ମୋ ଗର୍ଭରେ ଜନ୍ମ ହେଇଥିଲେ ତୁ ରଜାର କୋଳରେ ବସିଥାନ୍ତୁ, ତୋର ବସିବାର ଯୋଗ୍ୟତା ନାହିଁ।
ଦାସୀ, ନାହିଁ।
ଧ୍ରୁବ ଅପମାନ ପାଇକିରି ପଳେଇ ଆସିଲେ। ମାକୁ କହିଲେ, ବୋଲେ ମା, ମୋ ବାପା ମତେ କୋଳରେ ବସେଇଲେନି। ଧ୍ରୁବଙ୍କର ମା କହିଲେ, ବାପରେ, ଜଗତର ବାପା ହଉଛନ୍ତି ଯିଏକି ପ୍ରଭୁ, ତୁ ତାଙ୍କୁ ଆଶ୍ରା କଲେ ସିଏ ତୋତେ କୋଳରେ 7 ବର୍ଷର ବାଳକ ଧ୍ରୁବ ଦୃଢ କରି ଭଗବାନଙ୍କୁ ଡାକିଲା।
ବସେଇବେ।
ଭଗବାନ ତାକୁ ଦର୍ଶନ ଦେଇକିରି କଲେ କଣ? ନାଗ ନର ଗନ୍ଧର୍ବ କିନ୍ନର ସପ୍ତ ସ୍ୱର୍ଗ ଉପରେ ହଉଛି ଅଷ୍ଟମ ମଣ୍ଡଳ ହଉଛି ଧ୍ରୁବ ମଣ୍ଡଳରେ ନେଇକିରି ତାକୁ ଆଜି ଧ୍ରୁବ ତାରା ବୋଲି ଆମେ ଯୋଉଟା କି ଦେଖୁଛେ, ଆଜି ଆକାଶ ମାର୍ଗରେ ଆଜି ଦେଖୁଛେ ଧ୍ରୁବ ତାରା, ଯୁଗ ଯୁଗ ପାଇଁ ସିଏ ଆକାଶ ମଣ୍ଡଳରେ ଶୂନ୍ୟ ମଣ୍ଡଳରେ ଯାଇକି ସେ ବାସ କରିଲେ ଭଗବାନ ତାଙ୍କୁ।
ବସେଇ ଦେଲେ।
ଆଉ କଣ କରିଛନ୍ତି?
କଣ?
ଆହେ କି କହିବା ତାଙ୍କ ପୀରତି କରିବା କୀରତି ଚନ୍ଦ୍ରମା ଧୁରିକି, କି କହିବା ତାଙ୍କ ପୀରତି କରିବା କୀରତି ଚନ୍ଦ୍ରମା
ଧୁରିକି।
ରଙ୍ଗ ବିପ୍ରପାଦ ଧୁଆଇଲା, ଗୋବିନ୍ଦ ପାଦ
ଧୁଆଇଲା ଯେବେ।
ରମା କରେ ରତ୍ନ ଝରିକି।
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
କି କହିବା ତାଙ୍କ ପୀରତି କରିବା। ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଯିଏ ସାନକୁ ବଡ କରି ପାରିଥିଲେ, ବଡକୁ ସାନ କରି ପାରିଥିଲେ। 7 ବର୍ଷର ପିଲାକୁ ନେଇକରି ଅଷ୍ଟମ ମଣ୍ଡଳରେ ବସେଇଥିଲେ। ବିଭୀଷଣଙ୍କୁ ରାଜପଦରେ ଅଭିଷିକ୍ତ କରାଇଥିଲେ ଲଙ୍କାରେ ରାବଣଙ୍କୁ ମାରିକିରି। ଆଉ କଣ କରିଥିଲେ ସେ ପ୍ରଭୁ? ନା କି କହିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ର ମାଧୁରୀ କି। ପ୍ରୀତି ଭାବଟା କେମିତି ସେ ଭଗବାନଙ୍କର। ଆପଣମାନେ ଗୋଟେ କଥାଟି ଲକ୍ଷ୍ୟ କରିବେ। ସୁଦାମା ବ୍ରାହ୍ମଣ ଗରିବ, ସୁଦାମା ବ୍ରାହ୍ମଣ ଜଣେ ଗରିବ ବ୍ରାହ୍ମଣ।
ହଁ ହଁ
ବାଲ୍ୟ କାଳରେ ପାଠ ପଢୁଥିଲେ କୃଷ୍ଣଙ୍କ ସହିତ ମିଶିକି। ବଡ ହେଲା ପରେ ଇଏ ହେଲେ ଦ୍ୱାରକାଧିପତି, ସିଏ ହେଇଗଲେ ଭିକ୍ଷୁକ ବ୍ରାହ୍ମଣ, ଖାଇବାକୁ ମୁଠାଟେ ମିଳିବାକୁ
ନାହିଁ।
5 ଘର 7 ଘର ମାଗିକିରି ଭିକ୍ଷା ମାଗିକିରି ଚଳନ୍ତି।
ଚଳନ୍ତି।
ଏ ଘରେ ତାଙ୍କ ସ୍ତ୍ରୀ କହିଲେ, ବୋଲେ ହଇ, କେତେ ଦିନ ଦୁଃଖରେ ଚଳିବା? ଭଗବାନ ତ ତମର ବାଲ୍ୟ ବନ୍ଧୁ।
ବନ୍ଧୁ।
ଦିପଦ କହିଲେ ସିଏ ତମକୁ ଯଦି ଟିକିଏ ଆଶୀର୍ବାଦ ଅନେଇ ଦେଲେ ଆମର ସବୁ ଦୁଃଖ ଦୂର ହେଇଯିବ।
ଦେବେ।
ସୁଦାମା ବୋଲେ, ହ୍ୟାଲୋ ବାୟାଣୀ, କାହିଁକି ତୁ ଏକଥା ଭାବୁଛୁ?
କହୁଛୁ।
ଆରେ ପିଲାବେଳେ ମୁଁ ପାଠ ପଢୁଥିଲି, ସିଏ ଏବେ ଏଡେ ବଡ ଲୋକ, ସଂସାର ବ୍ରହ୍ମାଣ୍ଡ ଅଧିନାୟକ, ସିଏ କଣ ମତେ ଚିହ୍ନିବେ ଆଉ?
ଚିହ୍ନିବେ ଆଉ?
ଗୁରୁକୁଳ ଆଶ୍ରମରେ ପିଲା ସମୟରେ ମିଶିକିରି ପାଠ ପଢୁଥିଲୁ, ବାଲ୍ୟ ବନ୍ଧୁ ହେଇଥିଲୁ ସତ, ଆଉ କଣ ସିଏ ମତେ ଚିହ୍ନିବେ?
ପିଲାବେଳେ।
ନା ସେ ବୋଲେ, ହଉ ଯିବି ଯେ, ବନ୍ଧୁରୁ ତ ଖାଲିରେ ଯାଇପାରିବିନି।
ନାହିଁ।
ନିୟମ ହଉଛି କେତେ ଜାଗାକୁ ଖାଲିରେ ଯିବାକୁ ହବନି।
କଣ?
କେତେ ଜାଗାକୁ?
ଦେବାଗ୍ନି ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ ରିକ୍ତ ହସ୍ତେ ନ ଗନ୍ତବ୍ୟ କଦା ବାନ୍ଧବା ମନ୍ଦିରେ।
ଆଚ୍ଛା।
ଶୂନ୍ୟ ହସ୍ତ ହେଇକିରି କୋଉଠି କୋଉଠି ଯିବାକୁ ହବନି।
କୋଉଠି କୋଉଠି?
ଦେବାଗ୍ନି, ଦେବତା ମନ୍ଦିରକୁ କେବେ ଖାଲି ହାତରେ ଯିବାକୁ ହବ ଧୂପକାଠି ଟିକେ ମଧ୍ୟ ନେଇକିରି ଦେବ ଠାକୁରଙ୍କ ପାଖରେ ପହଞ୍ଚିବାକୁ ପଡିବ।
ନାହିଁ। ପଡିବ।
ଏ ଦେବାଗ୍ନି ଗୁରୁ ମନ୍ଦିରେ, ଗୁରୁଙ୍କର ଗୃହକୁ ଯିବା, ଖାଲି ହାତରେ କେବେ ଗୁରୁ ଗୃହକୁ କେବେ ଯିବାକୁ ହବ ଦେବାଗ୍ନି ଗୁରୁ ମନ୍ଦିରେ ସରସ୍ନାନେ, ତୀର୍ଥକୁ ଯାଇଥିବା, ତୀର୍ଥରୁ ଯେତେବେଳେ ଘରକୁ ଫେରିଲେ ଖାଲି ହାତରେ ଘରକୁ କେବେ ଆସିବାକୁ ହବ
ନାହିଁ।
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 ଯାହାହେଲେ ଚଣା ଟିକେ, ଖଜା ମିଠା ଟିକେ, କଣ ହେଲେ ଟିକେ ଭୋଗରାଗ ଟିକେ ଘରକୁ ଧରିକିରି ଆସିବାକୁ ଖାଲି ହାତରେ କେବେ ଘରକୁ ଆସିବାକୁ ହବ
ପଡିବ।
ନାହିଁ।
ସରସ୍ନାନେ ତଥା ଗୃହେ ରିକ୍ତ ହସ୍ତେ ନ ଗନ୍ତବ୍ୟ। ରିକ୍ତ ବୋଲେ ଶୂନ୍ୟ ହସ୍ତରେ କେବେ ବନ୍ଧୁ ବାନ୍ଧବ ଘରକୁ ମଧ୍ୟ ଯିବାକୁ ହବ ନାହିଁ।
ନାହିଁ।
ଯେତିକି ହଉଛି ହଉ, ଆମ ଶକ୍ତି ଅନୁସାରେ 5 ଟଙ୍କାର ଜିନିଷ ମଧ୍ୟ ଧରିକିରି ବନ୍ଧୁ ଘରକୁ ଯିବାର ନିୟମ ଶାସ୍ତ୍ର ଲେଖା ହେଇଛି।
ପଡିବ।
ହେଲେ ସୁଦାମା ବୋଲେ, ମୁଁ ତ ଗରିବ ବ୍ରାହ୍ମଣ, ମୋ ପାଖରେ କିଛି ନାହିଁ, ଯଦି ମୋ ବାଲ୍ୟ ବନ୍ଧୁ ଘରକୁ ଯିବି ଖାଲି ହାତରେ କେମିତି ଯିବି?
ଯିବି।
ସେ କହିଲେ, ସ୍ୱାମୀ, 5 ଘରୁ ଯୋଉ ଖୁଦ ଟିକେ ମାଗିକିରି ଆଣିଲେ ମୁଁ ଭାଜିଦେବି। ସେ ସମୟରେ ତ ପିଲାବେଳେ ଖୁଦ ଭଜାକୁ ଭାରି ଆଗ୍ରହ କରୁଥିଲେ। ସେ ବୋଲେ, ଏଡେ ବଡ ବ୍ରହ୍ମାଣ୍ଡ ଲୋକ, ସେତେବେଳେ ସିନା ପିଲାବେଳେ ସିନା ଖୁଦ ଭଜା ଖାଉଥିଲେ ମୋ ହାତରୁ, ଏବେ ସିଏ ଏଡେ ବଡ ରଜା, ସିଏ ଖୁଦ ଭଜା ଖାଇବେ ନା? ତମେ ଯାଅ। 5 ଘରୁ ଗଲେ, ଭିକ ଟିକେ ମାଗି ଆଣିଲେ, ଚାଉଳ ଗଣ୍ଡେ ମିଳିଲା, ସେତିକ ଭାଜି ଦେଲେ। ସେଇ ଖୁଦ ଭଜା କାନିରେ ଧରିକିରି ପହଞ୍ଚିଗଲେ ଭଗବାନଙ୍କ ପାଖରେ। ଯେମିତି ଦ୍ୱାର ଦେଶରେ ପହଞ୍ଚିଲେ, ଶିରା ଲେଙ୍କେଡା ପିନ୍ଧିଛନ୍ତି। ଦୂତମାନେ ବୋଲେ, ଆରେ କୁଆଡେ କୁଆଡେ, ଏଠି ଭିକ କିଛି ନାହିଁ, ଚାଲ ଚାଲ ଚାଲ।
ଚଲାଇ।
ନା ନା, ମୁଁ ଭିକ ମାଗିବାକୁ ଆସିଲି। ଆଉ କୁଆଡେ ଆସିଛୁ? ନା, କୃଷ୍ଣ ହଉଛନ୍ତି ମୋର ବାଲ୍ୟ ବନ୍ଧୁ ତ, ସିଏ ମୋର ସାଙ୍ଗସାଥି ତ, ଦେଖିବାକୁ ଆସିଛି। ହସିଲେ, ବୋଲେ, ତୁ ଗୋଟେ କାଙ୍ଗାଳ, ଶିରା ଲେଙ୍କେଡା ଗୋଟେ ପିନ୍ଧିଛୁ, କୁଆଡେ ଗୋଟେ ଭିକାରୀ ବ୍ରାହ୍ମଣ, ତୁ ବାଇଆଟା, ଏଇଟା ଗୋଟେ ପାଗଳଟା ଗୋଟେ, ହଁ କହୁଛି କୃଷ୍ଣ ପୁଣିଆର ବନ୍ଧୁ ବାନ୍ଧବ ସାଙ୍ଗସାଥି।
ଯିବୁ ନା?
କାନ୍ଦି କାନ୍ଦି ଧାର ଧାର ଲୁହ ବହୁଛି ସୁଦାମାଙ୍କର। ବୋଲେ, ପ୍ରଭୁ, କି ପରୀକ୍ଷା ମତେ ଅଛି। ଏପଟେ ନାରୀର ସ୍ତ୍ରୀ କହୁଛି, ବାଧ୍ୟତା କରୁଛି ଯିବା ପାଇଁ। ହେ ପ୍ରଭୁ, ମତେ କାହିଁକି ଏ ପରୀକ୍ଷା କରୁଛନ୍ତି ପ୍ରଭୁ? ଇଆଡେ ଦୂତମାନେ ମତେ ଦ୍ୱାରରୁ ଧକ୍କା ଦେଇକିରି ବାହାର କରିଦେଲେଣି ପ୍ରଭୁ, ମୁଁ କରିବି କଣ?
କରିବି କଣ?
ଦ୍ୱାର ଦେଶରେ ରହିକିରି ଭଗବାନଙ୍କୁ ଏକ ଲକ୍ଷ୍ୟ କରି ଡାକିଲେ, ଡାକିଲେ, କିନ୍ତୁ ଭଗବାନଙ୍କର ଆସନ ଟଳମଳ ହେଇଗଲା। ସୁବର୍ଣ୍ଣ ପଲଙ୍କରେ ବସିଥିଲେ, ଧାଇଁ ଆସିଲେ ଦ୍ୱାର ମୁହଁକୁ।
ଆଚ୍ଛା।
ଫେରିକିରି ପଳଉଛନ୍ତି ସୁଦାମା ବ୍ରାହ୍ମଣ, ପଛରେ ପଛରେ ଧାଇଁଲେ, କରି ଧରିଦେଲେ।
ବାহ।
ଯେମିତି କୁଣ୍ଢେଇକିରି ଧରିଦେଲା ବେଳକୁ ସୁଦାମା ବ୍ରାହ୍ମଣଙ୍କର ଦୁଆରି ଯାକ ଥରିଲେଣି ଗୋଟା, ସରିଗଲା କଥା। ଏମାନେ ଭାବିଥିଲେ କି ପ୍ରକୃତ ବନ୍ଧୁ ବୋଲିକିରି ଏମାନେ ଥରିଲେଣି, ସରିଲା ଆଜି ଆମ ଚାକିରି ଆଜି ଗଲା। କିନ୍ତୁ ଭଗବାନ କଣ କଲେ? ଚାଲିଛି ବିଷୟଟା ଟିକେ ଶୁଣ।
ମୁଁ କାହିଁକି କହୁଛି ନା, ବାପାଙ୍କର କାମରେ ହରିନାମ ଟିକେ ନ କହିଲେ ତାର ମୂଲ୍ୟ କିଛି ନାହିଁ।
ନାହିଁ।
କଣ ଅଛି, ଖାଲି ଆମେ ଡିଆଁ ଡେଇଁରେ କରି ପଳେଇବା, କିଛି ନାହିଁ। ଏଣୁକରି ହରିନାମ ଟିକେ କରିଦେଲେ, ବସେଇଦେଲେ ନେଇକି ରତ୍ନ ପଲଙ୍କରେ। ଦେଖିଲେ ପାଦ ଜାଗାରେ କଣ୍ଟା ଫୁଟିକିରି ଅଛି, କଣ୍ଟା ଫୁଟିକିରି ଅଛି। ପାଦଟାକୁ କଣ କଲେ, ଦାନ୍ତରେ ଲଗେଇକିରି କଣ୍ଟା ଗୁଡାକ ଟାଣିଦେଲେ। ରାଣୀ ମାନେ ହସୁଛନ୍ତି, ଭାବିଲେ କଣ ଭଗବାନ କଣ ବାୟା ହେଇଗଲେ କି? ଗୋଟେ କାଙ୍ଗାଳ ବ୍ରାହ୍ମଣର ମଇଳା ହେଇକିରି ଅଛି, ଦାନ୍ତରେ କଣ୍ଟା ଯାକ ବାହାର କରୁଛନ୍ତି।
ବ୍ରାହ୍ମଣ।
ଭଗବାନ କଣ କଲେ, କଣ୍ଟା ଗୁଡାକ ବାହାର କରିଦେଲେ। ରତ୍ନ ଝରିରେ ଲକ୍ଷ୍ମୀକି କହିଲେ, ରୁକ୍ମିଣୀକି କହିଲେ, ତମେ ପାଦ ଧୋଇବ। ପଦ ଧୌତ କରି ଚରଣାମୃତ ପିଇଦେଲେ। ରାଣୀ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ କହିଲେ, ହସୁଛ କଣ, ଦେଖୁଛ କଣ, ଇଏ କିଏ ଜାଣିଛ? ବିପ୍ରପ୍ରସାଦ ଧରଣୀ ଧରାମି, ବିପ୍ରପ୍ରସାଦେ ଅସୁର କ୍ଷୟାମି, ବିପ୍ରପ୍ରସାଦେ ମମ ନାମ ବିଷ୍ଣୁ, ବିପ୍ରପ୍ରସାଦେ ମମ ଭାର୍ଯ୍ୟା ଲକ୍ଷ୍ମୀ। ଯୋଉ ବ୍ରାହ୍ମଣଙ୍କୁ ପରିହାସ କରୁଛ, ସିଏ ଭିକାରୀ ବ୍ରାହ୍ମଣ ହେଲେ ମଧ୍ୟ ମୋ ଠାରୁ ବହୁତ ସିଏ ବଡ, ମୋ ଠାରୁ ବହୁତ ଗୁଣରେ ସିଏ ବଡ।
ବଡ।
ଯୋଉ ବ୍ରାହ୍ମଣ ଆଶୀର୍ବାଦରେ ମୁଁ ଆଜି ଲକ୍ଷ୍ମୀ ଆଜି ପୃଥିବୀ କି ଅସୁର ବିନାଶ କରିପାରୁଛି, ବ୍ରାହ୍ମଣ ଆଶୀର୍ବାଦରେ ମୋ ନାଁ ହେଇଛି ବିଷ୍ଣୁ। ଗୋଟିଏ କଥାଟି ଆପଣମାନେ କହିବେ, ବ୍ରାହ୍ମଣଙ୍କୁ କେବେ ତଳେ ବସିବାକୁ ହବନି ଆଜ୍ଞା। ଘରେ ଏଇଟା ଗୋଟେ ଶିଖିଥାନ୍ତୁ, ବ୍ରାହ୍ମଣଙ୍କୁ କେବେ ତଳେ ବସେଇବେନି।
ନା ନା।
ବ୍ରାହ୍ମଣ ସଗୃହ ଚକ୍ର ନାରୀଣାଂ କୁଚମଣ୍ଡଳ, ପୃଥିବୀ ନହ ସହନ୍ତି ଭାରା ଶଙ୍ଖ ପୁସ୍ତକ ଦେବତା। ବ୍ରାହ୍ମଣକୁ ଯଦି ଆସନ ନ ଦେଇକିରି ବସେଇଲ, ତଳେ ଯଦି ବସେଇଦେଲ, ବ୍ରାହ୍ମଣର ଗୃହ ଚକ୍ର ଯଦି ପୃଥିବୀ ମାଟିକି ଲାଗିଗଲା, ଘରର ଅମଙ୍ଗଳ ହେଇଯିବ। ଯେତେ ଅର୍ଜିଲେ ମଧ୍ୟ ଘର ଅଣ୍ଟିବନି ଆଜ୍ଞା।
ନା ନା।
ବ୍ରାହ୍ମଣକୁ ଆସନ ଦେଇକିରି ବସେଇବ। ବ୍ରାହ୍ମଣ ସଗୃହ ଚକ୍ର ନାରୀଣା କୁଚମଣ୍ଡଳ, ମୋ ମା ମାନେ ଶୁଣିଥାନ୍ତୁ, ନାରୀମାନେ ଯଦି କୁଚ ମଡେଇକି ଯଦି ପୃଥିବୀରେ ଶୋଇବେ, ମାଟିକି ଲାଗିଲା ବୋଇଲେ ମଧ୍ୟ ଘରର ଅମଙ୍ଗଳ। ନାରୀଣା କୁଚମଣ୍ଡଳ, ପୃଥିବୀ ନ ସହନ୍ତି ଭାରା ଶଙ୍ଖ ପୁସ୍ତକ ଦେବତା। ଶଙ୍ଖକୁ କେବେ ତଳେ ରଖିବାକୁ ହବନି, ଏଟା ଜାଣିଥାନ୍ତୁ। ଶଙ୍ଖକୁ କେବେ ତଳେ ରଖିବାକୁ ହବ ଦେବତାକୁ ତଳେ ରଖିବାକୁ ହବନି, ଘରର ଅମଙ୍ଗଳ ହବ।
ନାହିଁ।
ପୁସ୍ତକ, ପୁରାଣ ପୁସ୍ତକ ମଧ୍ୟ
ନାହିଁ।
କଣ ଏଟା ଏମିତି ହଉଛି? ଏଣୁ ଭଗବାନ ବିଷ୍ଣୁ କଲେ କଣ ବୋଲେ, ବନ୍ଧୁ ମୋ ପାଇଁ କଣ ଆଣିଛ? ମୋ ସଙ୍ଗାତୁଣି କେବେ ତମ ଖାଲିରେ ପଠେଇ ନଥିବେ। ଦେଖିଲେ ଲୁଚେଇକି ରଖୁଛନ୍ତି, ଏଡେ ବଡ ଭଗବାନ ଖୁଦ ଭଦ ଯାଏ କେମିତି ଖାଇବାକୁ ଦେବି? ଛଡେଇକିରି ଆଣିଲେ, ଗୋଟିଏ ମୁଠାଟି ଖାଇଲେ, ଗୋଟିଏ ମୁଠା ଖାଇଲେ। ଦ୍ୱିତୀୟ ମୁଠା ଖାଇବା ବେଳକୁ ଲକ୍ଷ୍ମୀ ଧରିଦେଲେ ହାତଟାକୁ ରୁକ୍ମିଣୀ, ବୋଲେ ପ୍ରଭୁ ରୁହ, ଆଉ ଦିଟା ମୁଠା ଯଦି ଖାଇଦେଲ ତାହେଲେ ଆଉ ସଂସାର ରହିବ ଏବେ ଗୋଟିଏ ମୁଠାରେ ସବୁ ଜାଗା ଐଶ୍ୱର୍ଯ୍ୟ ମିଳିଗଲାଣି, ଯଦି ଆଉ ଗୋଟିଏ ମୁଠା ଖାଇଦବ ଆମେ ମଧ୍ୟ ତାଙ୍କର ହେଇଯିବୁ, ଆମେ ମଧ୍ୟ ତମ ପାଖରେ ରହିପାରିବୁ ନାହିଁ।
ନାହିଁ।
ଦି ମୁଠା ଯଦି ଖାଇଦେଲ ଆମେ ମଧ୍ୟ ଏଠି ତମ ପାଖରେ ରହିପାରିବୁ ନାହିଁ।
ନାହିଁ।
ଏ ଗୋଟିଏ ମୁଠାରେ ତାକୁ କୋଟିଏ ଐଶ୍ୱର୍ଯ୍ୟ ମିଳିଗଲାଣି ପ୍ରଭୁ।
ମିଳିଗଲାଣି।
ଯୋଉ ଭଗବାନ କଣ କଲେ, ଦରିଦ୍ର ବ୍ରାହ୍ମଣଙ୍କୁ ଘରକୁ ଫେରି ଆସିଲା ବେଳକୁ ଦେଖିଲା ବେଳକୁ ଘର ଜାଗା କଣ ହେଇଛି, ରାଜଉଆସ ହେଇଯାଇଛି। ନିଜର ସ୍ତ୍ରୀ ସୁନା ଅଳଙ୍କାର ଲଗେଇକିରି ରାଜା ରାଣୀ ଭଳିଆ ଅଛନ୍ତି। ଦାସୀ ପରିବାର ସେ ଘର ଦେଖିକି ଆଶ୍ଚର୍ଯ୍ୟ ହେଲେ, ବୋଲେ ଆରେ ମୋର ଭଙ୍ଗା କୁଡିଆ ଥିଲା ଯୋଉଠି ଖାଇବାକୁ ମତେ ମିଳୁନଥିଲା, ଆଜି ସେ ସୁଦାମା ବ୍ରାହ୍ମଣକୁ ରାଜଉଆସ ଦେଇ ଦେଇଥିଲେ। ଏଣୁ ଆମେ ଗୋଟେ କଥାଟି କହିବା, ଆମର ପିଲାବେଳେ ଗୋଟେ ପାଠଶାଠ ପଢିଥିବା, ଗୋଟେ ଚାକିରି ବାକିରି କରିଦେଲା, ଗୋଟେ ବଡ ଲୋକଟି ହେଇଗଲା, ସିଏ ଆମକୁ ସେ ଚିହ୍ନିବ? ସତ କଥା କୁହନ୍ତୁ। ଆମର ଗୋଟେ ସାଙ୍ଗସାଥି ମିଶିକିରି ପାଠ ପଢୁଥିବା, ସେ କଲେକ୍ଟର କି ବିଡିଓ କି କଣ ହେଇଯିବ, ନହେଲେ ଉପର ଅଫିସର ଚାକିରି କରିଦେଲା। ଆମେ ଯଦି ଯିବା ବନ୍ଧୁ ବୋଲିକିରି କହିଲେ ସିଏ ଆମକୁ ଚିହ୍ନିବ?
ନା।
ଚିହ୍ନିବ ନାହିଁ। ସମାଜକୁ ଶିକ୍ଷା ମିଳୁଛି ଦେଖନ୍ତୁ, ଭଗବାନ ଏଡେ ବଡ ଲୋକ ହେଲେ ମଧ୍ୟ ବାଲ୍ୟ ବନ୍ଧୁ ମିଶିକିରି ପାଠ ପଢୁଥିଲେ ବୋଲିକିରି ମଧ୍ୟ ସୁଦାମା ବ୍ରାହ୍ମଣଙ୍କୁ କୋଳରେ ବସେଇକିରି ତାଙ୍କୁ ସମ୍ମାନ ଦେଇଥିଲେ। ଏଣୁକରି ସେ ଭଗବାନଙ୍କର ଯାହାକୁ ଦୟା ହେଇଯାଏ, ଆହେ ଯାହାର ଦେଖ ଦୟା ହୋଇଲେ କାଳ କିଙ୍କରକୁ ଡରିକି, ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ଠେଲି ଦିଅ ଗିରି ଦରିକି,
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।